ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚାଇଛି ବାଲିଯାତ୍ରା ପଡ଼ିଆରେ, ଆଉ ମୁଁ ଅଛି ଜୟ ହନୁମାନ ଛତୁ ଫାର୍ମ ଷ୍ଟଲରେ, ଯେଉଁଠି ଆପଣମାନେ ଛତୁ ଚାଷ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବେ, କେମିତି ଆପଣଙ୍କୁ ମଞ୍ଜି ମିଳିପାରିବ, କେମିତି ଛତୁ ଚାଷ କରିପାରିବେ। ଆପଣଙ୍କୁ ଯାହା ବି ଆବଶ୍ୟକତା ରହିଛି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଆଉ ଏ ଷ୍ଟଲରେ ଆମ ସହିତ ଜଣେ ସାର୍ ଅଛନ୍ତି। ସେ ସାର୍ ଯିଏ ରହିଛନ୍ତି ଆମକୁ ପୁରା ଡିଟେଲ୍ସ କହିବେ ଛତୁ ଚାଷ ଉପରେ, ଆଉ କ'ଣ କ'ଣ ସେ ପ୍ରୋଭାଇଡ଼ କରିପାରିବେ ସେ ବିଷୟରେ। ଆସନ୍ତୁ ଡିଟେଲ୍ସ ଜାଣିବା। ସାର୍ ନମସ୍କାର। ସାର୍, ଫାଷ୍ଟ ତ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁଟା?
ମୋ ନାଁ ପ୍ରଦୀପ କୁମାର ରାଉତରାୟ।
ସାର୍, ଆପଣଙ୍କ ଯେଉଁ ସଂସ୍ଥାଟା ରହିଛି, ସଂସ୍ଥାର ନାଁ କ'ଣ ରହିଛି ଆଉ କେତେ ଦିନ ହେବ ହେଲାଣି?
ଆମର ଏ ସଂସ୍ଥା ହେଇଗଲାଣି 5 ବର୍ଷ ହେଇଗଲାଣି। ଆଉ ଜୟ ହନୁମାନର ରହିଛି ଆମର ପ୍ରଡ଼କ୍ସନର ନାଁଟା। ଆଉ ଏଇଟା ଆମର ପାଗାରେ ରହୁଛି ଫାର୍ମର ପ୍ରଡ଼କ୍ଟ ମାନେ।
ସାର୍, ଟିକେ ପ୍ରପର ଲୋକେସନଟା କହିଦିଅନ୍ତୁ।
ପ୍ରପର ଲୋକେସନ୍ ହେଉଛି ଆପଣଙ୍କର ଜଗତପୁର ପାଖରୁ ଟୁୱାର୍ଡ଼ସ୍ କେନ୍ଦ୍ରାପଡ଼ା ଲାଇନ୍କୁ ଗଲାବେଳକୁ ବା ସେଠୁ 10 କିଲୋମିଟର ଭିତରେ ପାଗା ପଡ଼ିବ। ସେଠି ହେଉଛି ଆମର ପ୍ରଡ଼କ୍ସନ୍ ୟୁନିଟ୍ଟା।
ଯଦି ଆପଣଙ୍କୁ ବି ଅସୁବିଧା ହେଉଛି, ସାର୍ଙ୍କୁ କହିବି ପ୍ରୋଭାଇଡ଼ କରିଦେବେ ନମ୍ବର, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସାର୍, ଫାଷ୍ଟ କୋଶ୍ଚିନ୍ ରହିବ, ଆଜି ଆମେ କ'ଣ ଆମ ଭିଉଅର୍ସ ଜାଣିବାକୁ ପାଇବେ ଖାସ କରି ଛତୁ ଚାଷ ବିଷୟରେ?
ଛତୁ ଚାଷ ବିଷୟରେ ଜାଣିବାକୁ ଚାହିଁବେ କେଉଁ ଟାଇପ୍ର ସେ ଛତୁ ହେଉଛି, ପ୍ଲସ୍ ତା'ର ମଞ୍ଜି କେମିତି ତିଆରି ହେଉଛି, ଆଉ ମଞ୍ଜିର ରେଟ୍ କ'ଣ ରହୁଛି, ଏସବୁ ଜିନିଷ ଆପଣଙ୍କର।
ସାର୍, ଏବେ ତ ବାଲିଯାତ୍ରା ପଡ଼ିଆରେ ଆପଣଙ୍କ ଷ୍ଟଲ୍ ପଡ଼ିଛି, ଯେତିକି ବି ଆସିବେ ସେ ତ କଣ୍ଟାକ୍ଟ କରିବେ। ଯାତ୍ରା ସରିଲା ପରେ ଯେଉଁମାନେ ବି ଭିଉଅର୍ସ ରହିଛନ୍ତି କେମିତି କଣ୍ଟାକ୍ଟ କରିବେ, ନମ୍ବର?
ନମ୍ବର ଆପଣଙ୍କୁ ଦେଇଦେଲେ ସେ ଆମେ ଆସିକି ତାଙ୍କୁ ବି ଟ୍ରେନିଂ ନେଇପାରିବେ। ସେଠି ଟ୍ରେନିଂ ନେବା ପାଇଁ ସୁବିଧା ଅଛି। ପ୍ଲସ୍ ସେଠି ଆପଣଙ୍କର ସବୁ ଡିଟେଲ୍ସ ବୁଝିବେ ଛତୁ କେମିତି ହେଉଛି, ପ୍ଲସ୍ ମଞ୍ଜି ନେଇକି ବି ଯିବେ। ସେ ଯେହେତୁ ମଞ୍ଜିର ପ୍ରଡ଼କ୍ସନ୍ ୟୁନିଟ୍ ରହୁଛି, ତ ବେଟର୍ ହେବ ଆପଣ ସେଠି ଆସିକି ଡିଟେଲ୍ସ ବୁଝିକି ଯିବେ।
ତ ଆପଣଙ୍କୁ ସୁବିଧା ଏଇଟା ହେବ କି ଆପଣ ନିଜେ ଯାଆନ୍ତୁ, ଆଉ ଆପଣଙ୍କ ଯାହା ବି ଯଦି ନୂଆ ଛତୁ ଚାଷ କରୁଛନ୍ତି ନୂଆ କରି ଆଉ ଜାଣିପାରୁନାହାନ୍ତି, ତାଙ୍କ ପାଖକୁ ଗଲେ ସେ ପ୍ରପର୍ ଟ୍ରେନିଂ ଦେଇଦେବେ। ସେ ଛତୁ ମଞ୍ଜି କ'ଣ କେମିତି ରହୁଛି, କ'ଣ ରହିଯାଉଛି, ଯେଉଁ ପ୍ରାଇସ୍ଟା କ'ଣ କେମିତି ରହୁଛି?
ଛତୁ ମଞ୍ଜିର ପ୍ରାଇସ୍ ରହୁଛି ଆଜ୍ଞା 20 ରୁପିଜ୍ ରହୁଛି, 20 ଟଙ୍କା ରହୁଛି ଗୋଟେ ପର୍ ପିସ୍ ବୋତଲକୁ। ଆଉ ଆପଣଙ୍କର ସେଥିରେ 10 ଦିନ ପର୍ଯ୍ୟନ୍ତ ଛତୁ, ଏଇ ଯେଉଁ ବେଡ଼୍ଟା ଆପଣ ଦେଖୁଛନ୍ତି, 10 ଦିନ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁଅସଲି ପ୍ରଡ଼କ୍ସନ୍ ବାହାରିବ। ତ ଗୋଟେ ଦିନକୁ କିଲେ ଲେଖା ଆସିଯିବ ପର୍ କେଜି, ଏଇ ମାନେ ଛତୁ ପ୍ରଡ଼କ୍ସନ୍ ଆସିବ। ଏଇଭଳି ଭାବରେ 10 ଦିନ ପର୍ଯ୍ୟନ୍ତ ଆପଣଙ୍କର ସେଥିରୁ ଗୋଟେ ବୋତଲ ନେଲେ ସେଥିରୁ ରିକଭରି ହେଉଥିବ।
ସାର୍, ଏଇଟା କେଉଁ ଛତୁ ରହିଛି ଆପଣ?
ଏଇଟା ଆମର ରହିଛି ପାଳ ଛତୁ ରହିଛି। ଆଉ ଏଇଟା ନର୍ମାଲି ନଡ଼ାକୁ ମାନେ ଟିକେ ଭେଦେଇକି ତାକୁ କିଛି 2 ଦିନ ରଖିଲା ପରେ ତାକୁ ଏଇ ଟାଇପ୍ର ବେଡ଼୍ରେ ରଖିବେ, ପ୍ଲସ୍ ଛତୁ ମଞ୍ଜି ଆଉ ତା ସହିତ କିଛି ବେସନ ଗୋଳେଇକି ସାଇଡ଼୍ ଯାକ ଦିଆହେବ। ଆଉ ତାପରେ ଗୋଟେ ଧଳାର ଜରି ଗୋଟେ ଘୋରା ହେଇଯିବ, ପ୍ଲସ୍ ତାକୁ ପାଣି ଦିଆହେବ। ଅପ୍ ଟୁ 10 ଦିନ ପର୍ଯ୍ୟନ୍ତ ପାଣି ଦେବେ। 10 ଦିନ ପରେ ସେ ତା'ର ହ୍ୟୁମିଡ଼ିଟି କଣ୍ଟ୍ରୋଲ୍ ହେଲା ପରେ ତା ଦେହରୁ ଛତୁ ପ୍ରଡ଼କ୍ସନ୍ ବାହାରିବ।
ଆଉ କେଉଁ ଛତୁ ଆପଣଙ୍କ ପାଖରେ ରହିବ ନା କେବଳ ପାଳ ଛତୁ?
କେବଳ ପାଳ ଛତୁ ହିଁ ରହୁଛି। ଆଉ ଧିଙ୍ଗିରି ଛତୁ ବି ସେଠି ଦେଖୁଛନ୍ତି, ସେଟାକୁ ଆମର ଲୋକାଲି ଲୋକମାନେ ବି କରିପାରିବେ। ଘର ଭିତରେ ଯାହାର ବଗିଚା ଅଛି, ଏଇ ଟାଇପ୍ର ଡିଜାଇନରେ ବି ସେମାନେ ବାନ୍ଧିକି କରିପାରିବେ। ତା ସାଇଡ଼୍ରୁ ସେମାନେ ପ୍ରଡ଼କ୍ସନ୍ ବାହାର କରିପାରିବେ। ଏଇଟା ଇଜିଲି ପ୍ରୋସେସ୍ ହେବ ତାଙ୍କୁ। ଗୋଟେ ଜରି ପଲିଥିନ୍ ଭିତରେ, ଗୋଲ ଜରି ଭିତରେ ନଡ଼ା କିଛି ପୂରେଇ ଦେବେ, କିଛି ଥାକରେ ମଞ୍ଜି ରଖିବେ, ପୁଣି କିଛି ନଡ଼ା, ଏମିତି ତିନି ଚାରି ଲେୟାର କଲା ପରେ ଜରିରେ ଚାରି ଯେଉଁଠି ମଞ୍ଜି ଯେଉଁଟା ରହିଥିବ ସେଇ ସାଇଡ଼୍ ଗୁଡ଼ା ସବୁ କଣା କରିଦେବେ। କଣା କରିଦେଲା ପରେ ସେଥିରୁ ଛତୁ 10 ଦିନ 15 ଦିନ ପରେ ବାହାରିବ।
ଖାସ କରି ଆପଣ ବି ନୋଟିସ୍ କରିଥିବେ, କରୋନା ପରେ ସମସ୍ତେ ଛତୁ ଚାଷ ଆଉ ଛତୁ ବିକ୍ରି ଉପରେ ବହୁତ ଧ୍ୟାନ ଦେଇଥିଲେ। ଆଉ ଏବେ ଯଦି ଗୋଟେ 20-25 ବର୍ଷର ପିଲା ଯଦି ଚାହିଁବ ଛତୁ ଚାଷ କରିବା ପାଇଁ, ପ୍ରାରମ୍ଭରେ ତାକୁ କେଉଁ ଜିନିଷ ଉପରେ ବେଶୀ ଲକ୍ଷ୍ୟ ଦେବାକୁ ପଡ଼ିବ?
ବେଶୀ ଲକ୍ଷ୍ୟ ଦେବାକୁ ପଡ଼ିବ କି ସେମାନେ ସେ ବିଷୟରେ ବହୁତ ମାନେ ହର୍ଟିକଲଚର ଯେ ଉଦ୍ୟାନ କୃଷି ବିଭାଗ ଯେଉଁଠି ଅଛି, ସେଠୁ ଭଲସେ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ନେଲା ପରେ ସେମାନେ ଛତୁ ଚାଷ ପାଇଁକା ଘରେ ବସି ବି କରିପାରିବେ। ତା ପାଇଁ ବି ବେଶୀ ବଡ଼ ଜାଗା ଦରକାର ନାହିଁ। ଆପଣଙ୍କର 40 ଫୁଟରେ 30 ଫୁଟ ଗୋଟେ ସ୍କୋୟାର ଫୁଟ ହେଲେ ବି ଆପଣ ଆରାମସେ କରିପାରିବେ। ପ୍ଲସ୍ ତା ଦେହରେ ଆପଣ ଚାହିଁଲେ ବାଉଁଶରେ ଷ୍ଟ୍ରକ୍ଚର କରିକି ଆଉ ଗ୍ରୀନ୍ ନେଟ୍ରେ କରିପାରିବେ, ନହେଲେ ଜିଆଇ ଷ୍ଟ୍ରକ୍ଚର କରି ଗ୍ରୀନ୍ ନେଟ୍ରେ ବି କରିପାରିବେ।
ଆଉ
ଏଥିପାଇଁକା ବି ଗଭର୍ଣ୍ଣମେଣ୍ଟରେ ତାର ସବସିଡ଼ି ବି ଦେଉଛି। 80% ରହୁଛି, କେତେବେଳେ 70% ରହୁଛି, ଇୟର୍ ଅନୁସାରେ ତାର ସବସିଡ଼ି ବି ରହୁଛି।
ତ ସାର୍, ଗୋଟେ ବେଡ଼୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ ଜାଗା ଭିତରେ କଲେ ମାନେ କେତେ ଟଙ୍କା ବାହାରି ପାରିବ ଗୋଟେ ବେଡ଼୍ରୁ?
ଆପଣଙ୍କର ନର୍ମାଲି 40ରୁ 30ରେ 60 ଫୁଟର ୟୁନିଟ୍ ଭିତରେ ଆପଣଙ୍କର ସ୍କୋୟାର ଫୁଟ ଭିତରେ କରିପାରିବେ। ପ୍ଲସ୍ ତା ଦେହରେ 11ରୁ 12 ଲାଇନ୍ ହେଇପାରିବ। ଆଉ ତା ଦେହରେ ବେଡ଼୍ ଆପଣଙ୍କର ଥାକ ଅନୁସାରେ ରଖିପାରିବେ। ପ୍ଲସ୍ ଏଇ ଟାଇପ୍ର ଗୋଟେ ଜିନିଷ କରିବା ପାଇଁକି ହେଲେ ଆପଣଙ୍କୁ ପଡ଼ିଯିବ 60-70 ଟଙ୍କା ଭିତରେ ପର ସ୍କୋୟାର ଫୁଟକୁ ଆସିଯିବ। ଆପଣଙ୍କ 2 ଫୁଟରେ 3 ଫୁଟ ଯେଉଁ ନଡ଼ାର ରହୁଛି ବେସ୍ଟା, ସେଇଟା ଆପଣଙ୍କୁ 60-70 ଟଙ୍କା ପଡ଼ିଯିବ।
ମଞ୍ଜି ସହିତ?
ମଞ୍ଜି ସହିତ ରହିଯିବ।
ଆଉ ସାର୍, ଯଦି ଧର ଜଣେ ଘରେ ରହିକି ଆପଣଙ୍କ ସହିତ ଯୋଗାଯୋଗ କରୁଛି କି ମୋତେ ଏତିକି ମଞ୍ଜି ଦରକାର, ଆପଣ ଟ୍ରାନ୍ସପୋର୍ଟେସନ୍ କେମିତି କ'ଣ କରାଇବେ?
ନିଶ୍ଚିତ ଭାବରେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବ ମଞ୍ଜି। ଆମେ ସବୁଆଡ଼େ ସପ୍ଲାଏ ବି କରୁଛୁ, ପ୍ଲସ୍ ତାଙ୍କୁ ଟ୍ରେନିଂ ବି ଦେଇପାରିବୁ। ଯାହା କହିବେ ଆମେ ତା'ର ସଲ୍ୟୁସନ୍ ବି କରିପାରିବୁ।
ଆଉ ସାର୍, ଯଦି କହିବା ଏଠି ଆପଣଙ୍କ ଛତୁ ଆଚାର ଆଉ ଛତୁ ବି ଯେଉଁ ଲେଖା ହେଇଛି, କ'ଣ ସେ ବିଷୟରେ ରହୁଛି?
ଛତୁରେ ଆପଣଙ୍କର ଚାହିଁଲେ ଛତୁରେ ମାନେ ବିକିପାରିବେ ବଜାରରେ, ଲୋକ ନେଇକି, ହୋଟେଲ କି ଘରୋଇ ଲୋକ ନେଇକି ସେମାନେ ଖାଇପାରିବେ। ପ୍ଲସ୍ ଆଚାର ପ୍ରଡ଼କ୍ସନ୍ କେମିତି ହେଉଛି ସେଇଟା ବି ଜାଣିପାରିବେ, ଆଚାର ବି ବିକିପାରିବେ। ଆଉ ଆପଣଙ୍କର ମଞ୍ଜି ବି ସେଇଟା ଗୋଟେ ୟୁନିଟ୍ ରହୁଛି, ତା'ର ବି ମଞ୍ଜି ସେଲ୍ ବି କରିପାରିବେ। ଏସବୁ ସିଷ୍ଟମେଟିକ୍।
ଆଉ ସାର୍, ଆପଣ ଯେଉଁ କହିଲେ ସବସିଡ଼ି ବିଷୟରେ, ଟିକେ ଭିଉଅର୍ସମାନଙ୍କୁ ଟିକେ ଡିଟେଲ୍ସରେ କୁହନ୍ତୁ, ଯେମିତି ବୁଝିପାରିବେ କେମିତି ସବସିଡ଼ିଟା ପାଇହେବ, କେମିତି କ'ଣ କରିବାକୁ ପଡ଼ିବ।
ଡିଟେଲ୍ସ ହେଉଛି ଆପଣଙ୍କର ଯେକୌଣସି ଏରିଆରେ ଆପଣଙ୍କ ରହୁଛନ୍ତି, ସେ ଯେଉଁ ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ତା'ର ବ୍ଲକ୍ ଅଫିସ୍ ଥିବ। ବ୍ଲକ୍ ଅଫିସ୍ କହିଲେ ଆପଣଙ୍କର ଏଗ୍ରିକଲଚରର ଆଉ ଉଦ୍ୟାନ କୃଷି ବିଭାଗ ଦୁଇଟା ଯାକ ଜାଣିଥିବେ। ହର୍ଟିକଲଚର ଗୋଟେ, ଏଗ୍ରିକଲଚର ଗୋଟେ। ତ ଆଉ ଉଦ୍ୟାନ କୃଷି ବିଭାଗକୁ ଗଲେ ସେଠି ଆପଣଙ୍କ ଏଚ୍ ଥିବେ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଥିବେ। ତ ସେଠି ଆପଣଙ୍କୁ ସେ ଡିଟେଲ୍ସରେ ବୁଝେଇଦେବେ ଯେ କେଉଁ ଟାଇପ୍ର ଏରିଆରେ କରାହେବ ଆଉ କେମିତି ତା'ର ସବସିଡ଼ି ରହିବ। ସବୁବେଳେ ତ ସବସିଡ଼ି ଭ୍ୟାରି ହେଉଛି ନା, ତ ସେଥିପାଇଁକା ସେମାନେ କନସଲଟେଟ୍ କଲେ ସେ ଠିକ୍ ହେବ ଆପଣ।
ତ ଯେତିକି ବି ଆପଣଙ୍କୁ ଡିଟେଲ୍ସ ଦିଆଗଲା, ତା ବାଦ ବି ଆପଣ ଯଦି ଆଉ କିଛି ବୁଝିବାକୁ ଚାହୁଁଛନ୍ତି, ଆମେ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛୁ, ସ୍କ୍ରିନ୍ରେ ଆସୁଥିବ, କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ସୁବିଧା ହେଉଛି, ଆପଣ ଡାଇରେକ୍ଟ ଜାଗା ଉପରକୁ ଯାଇ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। ତ ସାର୍ ଆମ ସାଙ୍ଗରେ ଥିଲେ, ଡିଟେଲ୍ସ କହିଲେ ଆପଣଙ୍କୁ ସବୁ ଛତୁ ଚାଷ ବିଷୟରେ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆମକୁ ବହୁତ ମୂଲ୍ୟବାନ ଟାଇମ୍ ଦେଇଥିବାରୁ। ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।